ଯେତେବେଳେ ଆମର ଦାଦା ନାନା ମାନେ ବଞ୍ଚିଥିଲେ, ଆମ ପାଇଁ ସୁନା ଗହଣା ପଇସା ସବୁ ଛାଡ଼ିକି ଯାଇଥିଲେ। ଆଉ ଦିନେ ତାଙ୍କର ନାତି ନାତୁଣୀ ମାନେ ଫ୍ୟୁଚରରେ କାମରେ ଲଗେଇବେ ବୋଲି ପଇସା ସବୁ ଛାଡ଼ିକି ଯାଇଥିଲେ। ଏବେ ସେଇ ଟାଇମ୍ ଆସିଗଲା ପଇସା ଗହଣା ସବୁ ବାହାର କରିବାର। ଚାଲନ୍ତୁ, ସେମାନେ ଆମ ପାଇଁ କେତେ ପଇସା ଗହଣା ସବୁ ଛାଡ଼ିକି ଯାଇଥିଲେ। ଚାଲନ୍ତୁ ତାହେଲେ ଏବେ ଆମେ ସେଇ ପଇସା ଗହଣାକୁ ବାହାର କରିବା। ଯଦି ବହୁତ ସାରା ପଇସା ଗହଣା ରଖିଛନ୍ତି ହେଲେ ମୋ ପାଇଁ କିଛି, ମୁଁ ଭାବିଛି ମୋ ପାଇଁ ଗାଡ଼ି, କାର, ଗୋଟେ ବଡ଼ ବଡ଼ ବହୁତ ବଡ଼ ଘର ବନେଇବି, ଆଉ ଗୋଟେ ବହୁତ ସାରା ବହୁତ ବଡ଼ LCD ଗୋଟେ ଲଗେଇବି, ଆଉ ବାଇକ୍ ଗୋଟେ କିଣିବି। ଆଉ ଚାଲନ୍ତୁ, କେତେ ମୋ ଦାଦା ନାନା ମାନେ ସବୁ ରଖିଛନ୍ତି, ଚାଲ ଏବେ ଆମେ ବାହାର କରିବା। ଏଇ ଘରେ ମୋ ଦାଦା ନାନା ମାନେ ପଇସା ଗହଣା ସବୁ ଛାଡ଼ିକି ଯାଇଥିଲେ। ଏଟା ବି ଏଇ ମାଟି ତଳେ ରଖିଥିଲେ। ଏଇ ମାଟି ତଳେ ମୋ ଦାଦା ନାନା ମାନେ ପଇସା ଗହଣା ସବୁ ରଖିଥିଲେ। ଏବେ ଆମେ ଖୋଳିବୁ, ଏଇଠି ଗାଡ଼ା ଖୋଳିବୁ, ପଇସା ଗହଣା ସବୁ ବାହାର କରିବୁ। ଏବେ ଆମେ ଖୋଳିବୁ। ଆଉ ମୁଁ ପିଲାମାନଙ୍କୁ ଡାକିଛି, ଏବେ ସେମାନେ ମାଟି ଖୋଳିବେ। ଆଉ ଟବଡ଼େ ମୁଣ୍ଡା ଖୋଳିବ, ଭଲସେ ଖୋଳିବ ହେଲା, ଯେମିତି ହାଣ୍ଡି ଗୁଡ଼ା ଫଟେଇବ ନାହିଁ ହେଲା।
ହଁ, ନାଇଁ ପଟାଇବି।
ଏଠି କି ଅଛି ଜାଣିଛୁ ତ?
ହଁ।
କି ଅଛି?
ସୁନା ଗହଣା ପଇସା ସବୁ।
ଏଠି ସୁନା ଗହଣା ପଇସା ସବୁ ଅଛି। ଯେମିତି ଭଲସେ ଖୋଳିବୁ, ଯେମିତି ହାଣ୍ଡି ଫାଟିବ ନାହିଁ।
ହଁ।
ନହେଲେ କି ହେଇଯିବ କଥା?
ସବୁ ବାଟ ବିଞ୍ଚି ହେଇଯିବ।
ହଁ, ଖରାପ ହେଇଯିବ, ବୁଝିଲେ? ସେଇ ହିସାବରେ ଭଲସେ କୋଡ଼ ମାର। କେମିତି କୋଡ଼ି ହେଉଛି? ହେଁ, ଭଲ କୋଡ଼ି ହେଉଛି ତ?
ହଁ।
ମାଟି ଗୁଡ଼ା ସାଇଡ୍ କରିଦେ।
ସାଇଡ୍ କରାହବ।
ଯା ଯା ଦୁବା ଯା, ମାଟି ଗୁଡ଼ା ସାଇଡ୍ କରିବୁ ଯା। ସେ
ସୁନା ବାଲା।
ବାହାରୁଛି କି? ହେଁ? କ'ଣଟା ଏଟା? ହେଁ? ଯା ଯା, ପାଖକୁ ଯା, ପାଖକୁ ଯା, ଦୁବା ଯା, ସେପଟେ ଯା। ତା ସହିତ ତାକୁ ସାଙ୍ଗ ଦେ, ସାଙ୍ଗ ଦେ। ବହୁତ ବଡ଼ ପଥର ଗୋଟେ ବାହାରିଲା। ହେଁ? ଦେଖନ୍ତୁ ସାଙ୍ଗମାନେ, ଏଇ ଘର ଭିତରେ ମୋ ଦାଦା ନାନା ମାନେ ଛାଡ଼ିକି ଯାଇଥିଲେ। ଦେଖନ୍ତୁ ଚାରିଆଡ଼େ ଘର। ଏଇଠି ଆମେ ଖୋଳୁଛୁ, ମାଟି ଖୋଳୁଛୁ ସୁନା ବାହାର କରିବା ପାଇଁ। କେତେ ଭିତରେ ଥିବ ଭଳିଆ ଲାଗୁଛି? ହେଁ?
ଓ ଭିତରେ ଥିବ।
ଭିତରେ ଥିବ ନା? ସୁନା ପଇସା ପଡ଼େ, ସେଇ ଯୋଗୁରୁ ସବୁ ଭିତରେ ରଖିଛନ୍ତି। ଆଉ ଏ କ'ଣଟା ବାହାରୁଛି ଏଟା? ପ୍ଲାଷ୍ଟିକଟା ଗୋଟେ।
ସେଫ୍ଟି ପାଇଁ ଦେ।
ଛାଡ଼ ଛାଡ଼, ମୁଁ ତୋର କୋଉଠି ଛାଡ଼ ନେ। ଜୟ ବଜରଙ୍ଗବଲି। ବାପରେ, କ'ଣଟା ଏଟା? ପଥରଟା ନାକି ଏଟା? କ'ଣଟା ନା ହାଣ୍ଡି? ହାଣ୍ଡି ବାଜୁଛି କି? ଦୁବା ବାହାର କର ତ, ବୋଲ୍ଡର ସାଇଡ୍ କର। ସେଇଠି ରଖ। ପଶି ସାଇଡ୍ କର। ସାଇଡ୍ କର। ବାହାର କର। ଆଉ ମାଟି ଗୁଡ଼ା ଟିକେ ସାଇଡ୍ କରିଦେ। ସାଇଡ୍ କର ହେଲା।
ଖଜାନା ମିଲ ଗୟା। ପଇସା ଗହଣା ସବୁ ପାଇଗଲୁ। ଦେଖନ୍ତୁ ସାଙ୍ଗମାନେ, ବାହାର କର, ବାହାର କର, ନେ ବାହାର କର, ଛାଡ଼, ମୁଁ ବାହାର କରୁଛି, ଛାଡ଼, ଦେ ଦେ, ମସ୍ତ କରି, ମସ୍ତ କରି। ବାସ୍, ବାହାରୁଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ନା ଏଇଟା ଦେଖ, ଦେଖ ତ, ହାଣ୍ଡି, ହାଣ୍ଡି, ହାଣ୍ଡି।
ହାଣ୍ଡି ମିଳିଗଲା।
ହାଣ୍ଡି ମିଳିଗଲା। ଏବେ ଆମେ ପୁରା ଧନୀ ହେଇଗଲୁ, ଧନୀ। ଏବେ ମୁଁ ତ ଭାବୁଛି ହେଁ ଫର୍ଚୁନର ଗୋଟେ କିଣିବି, ଫର୍ଚୁନର, ଥାର, ଫର୍ଚୁନର। ବାହାର କର, ବାହାର କର।
ଏତେ ଓଷାର ରହୁଛି।
ଉଷାର ଅଛି ନା, ବାହାର କର।
କୁଡ଼ି ଦେବା।
ହଁ, କୁଡ଼ି ଦେ, କୁଡ଼ି ଦେ, ମସ୍ତ କରି କୁଡ଼। ଯେମିତି ହାଣ୍ଡି ପାଟିବା କଥା ନୁହେଁ, ହେଲା, ହାଣ୍ଡି ପାଟିବା କଥା ନୁହେଁ। ମୁଁ ଧନୀ ହେଇଗଲି।
ତାଙ୍କରଟା।
ହେଁ? ଏବେ ମୁଁ ଫର୍ଚୁନର, ଥାର, କି କି ଗାଡ଼ି କିଣିବି କୁହ ନାହିଁ। ବୁଲେଟ ଗୋଟେ କିଣିବା ନା? ତୋ ପାଇଁ ଗୋଟେ କି କିଣିଦେବି? ବୁଲେଟ ନା ଥାର?
ତାର।
ଥାର ନା?
ହଁ।
ଦେ, ତୋ ପାଇଁ ଗୋଟେ ଥାର କିଣିଦେବି। ଆଉ ତୋ ପାଇଁ ସେ ଲାଇଟ୍ ଧରୁଛି ଯିଏ, ତୋ ପାଇଁ କି ଗାଡ଼ି? ତୋ ପାଇଁ ଟ୍ରାକ୍ଟର ନା? ତାର ତ ଟ୍ରାକ୍ଟର ଫେଭରେଟ କିସ।
ହଁ।
ଟ୍ରାକ୍ଟର ଯୋଉଠି ଦୁବା ସେଇଠି ନା?
ହଁ। ଯୋଗେଶ୍ୱର।
ତୋର ନାଁଟା କଣ? ଭଲ ନାଁଟା କଣ? ଜଗେଶ୍ୱର ମୁଣ୍ଡା। ଫାଇନାଲି ସାଙ୍ଗମାନେ, ଏବେ ବହୁତ ଅପେକ୍ଷା ପରେ ହାଣ୍ଡି ମିଳିଗଲା। ବାହାର କର, ଭଲସେ ବାହାର କରିବୁ ହେଲା। ଦେଖନ୍ତୁ ସାଙ୍ଗମାନେ, ଖଜାନା ମିଳିଗଲା, ଖଜାନା, ସୋନା, ଏ ସୁନା। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ବଡ଼ଟା। ଏ ବାପରେ ସାଙ୍ଗମାନେ, ଏଇଟା ହଉଛି ସୁନା। ଏଇ ସୁନାଟାକୁ କେତେରେ ବିକିବା?
5 କୋଟି।
5 କୋଟି। ଦେଖନ୍ତୁ ସାଙ୍ଗମାନେ, ଏଟାର ଦାମ କେତେ। ଏ ହେଉଛି ସୁନା। ଆଉ ବାହାରିବ ନା ନାହିଁ?
ଆଉ ବାହାରିବ।
ଆଉ ବାହାରିବ ତ?
ହଁ।
ଏବେ ତ ମୁଁ ତ ଇଣ୍ଡିଆର ନମ୍ବର 1 ଧନୀ ହେଇଯିବି ନା?
ହଁ।
ତୋ ପାଇଁ କି କିଣିଦେବି?
ଫର୍ଚୁନର।
ନା ସାଇକେଲ?
ସାଇକେଲ ନା।
ଏଇଟା ବିକିକି ତୋ ପାଇଁ ସାଇକେଲ ଗୋଟେ କିଣିଦେବି, ହେଲା? ନା ଚିଟା ପ୍ୟାଣ୍ଟ?
ଚିରା ପ୍ୟାଣ୍ଟ।
ହେଁ? କଣ ଦରକାର?
ଚିରା ପ୍ୟାଣ୍ଟ।
ଚିଟା ପ୍ୟାଣ୍ଟ ଦରକାର?
ହଁ।
ଓ ଚାଲ କୋଡ।
ଦୁବା ପାଇଁ ହେଲା ଏଇଟା ଚଡି।
ଦୁବା ପାଇଁ କଣ ଦରକାର?
ଚଡି।
ଚଡି ଦରକାର। ହଉ। ଆଉ ବାହାରୁଛି?
ହୁଁ, ଏଇଟା।
ବାହାର କର, ବାହାର କର।
କେତେ ବଡ ଥିବ?
କେତେ ବଡ଼ ଅଛି ତାପରେ?
ମୁଁ ଜାଣିନି।
କେତେ ବଡ଼ ବଡ଼ ଥାନ୍ତି ଏଠି?
ଏଠି ବହୁତ ବଡ।
ଉଡ଼ମା ଗୁଡ଼ା। ବହୁତ ବଡ଼ ନା? ଏଇଗୁଡ଼ା ଆମ ଘର ଭାଙ୍ଗୁଥିଲେ। ଯେତେ ଥର ବି ଆମେ ଉଡ଼ମା ଗୁଡ଼ା ଭାଙ୍ଗିଦଉ, ଉଡ଼ମା କହିଲେ କି ବେ କି କୁହନ୍ତି ସିନା, ତାଙ୍କ ଘର ଉଡ଼ମା ଘର କରିଥାନ୍ତି। ଯେତେ ଥର ଭାଙ୍ଗିଦଉ, ଆଉ ଥରେ ପୁଣି ଥରେ ସେମାନେ ବାହାରନ୍ତି। କ'ଣ କରିବୁ, ବାଧ୍ୟ ହେଇ ଆମେ ଖୋଳିବାକୁ ପଡ଼ିଲା ଆଉ ସେମାନଙ୍କୁ ସାଇଡ୍ କରିବାକୁ ପଡ଼ିବ। ସେମାନେ ଅଲଗାଟି, ସେମାନଙ୍କୁ ଛାଡ଼ିଦେବୁ, ସେମାନେ ଅଲଗାଟି ଘର ବନେଇବେ ଆଉ।
ଆଉ କୁଡ଼ିବା।
ଆଉ ଖୋଳିବା ନା? କ'ଣ ହେଲା?
କିଛି ଭଲ ଦେଖନ୍ତୁ।
ଭଲସେ ଦେଖିବୁ। ଆଉ ବାହାରିବ ନା ନାଇଁ?
ବାହାରିବ, ଏଇ ପଟଟା ବାହାରିବ।
ଏପଟଟା ବାହାରିବ ନା?
ହଁ।
ଦେଖିବା ଆଉ କେତେ ବାହାରୁଛି।
यही देखियो कीमती चीज कितना बड़ा है।
ବହୁତ ବଡ଼ା ନା?
हाँ, हमारा ସୁନା ଗହଣା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ସୁନା ଗହଣା। ଏଠି 400 କରୋଡ଼ ଜିନିଷ ଅଛି ଏଠି। 400 କରୋଡ଼। ଏଇଟାକୁ ବିକିଲେ 400 କରୋଡ଼ ଟଙ୍କା ବାହାରିବ। ଦେଖନ୍ତୁ କେତେ ସାରା ସୁନା ଏଠି।
ଆହୁରି।
ବହୁତ ସାରା ସୁନା ଅଛି ଏଠି। ଏବେ ପର୍ଯ୍ୟନ୍ତ ଚାଲିଛି ଖୋଳା। ଯୋଉ ପର୍ଯ୍ୟନ୍ତ ହାଣ୍ଡି ନ ମିଳିଛି, ସେଇ ପର୍ଯ୍ୟନ୍ତ ଆମେ ଖୋଳିବାରେ ଲାଗିଥିବୁ ନା? ଯୋଉ ପର୍ଯ୍ୟନ୍ତ ହାଣ୍ଡି ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଖୋଳିବାରେ ଲାଗିଥିବୁ। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇ ଘର ଭିତରେ ଆମେ ସୁନା ପଇସା ସବୁ ବାହାର କରିବୁ। କି କହୁଛୁ ତୁ ବା?
ହଁ।
ବାହାର କରିବା ତ ସୁନା ଗହଣା?
ବାହାର କରିବା।
ହଗି ପକାଉଛି।
ମୁଁ ଗୋଟେ ବହୁତ ଭାଗ୍ୟବାନ। ମୋ ଦାଦା ନାନା ମାନେ ବହୁତ ସାରା ପଇସା, ଗହଣା, ହୀରା ସବୁ ଛାଡ଼ିକି ଯାଇଥିଲେ। ସେଥିପାଇଁ ଯଦି ଉପରୁ ଯଦି ଦେଖୁଥିବେ ହେଲେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ମୋ ପାଇଁ ସବୁ ପଇସା, ଗହଣା, ହୀରା ସବୁ ଛାଡ଼ିକି ଯାଇଥିଲେ। ମୁଁ ଗୋଟେ ବହୁତ ବଡ଼ ଭାଗ୍ୟବାନ।
ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ହୀରା, ଏ ହେଉଛି ଚାନ୍ଦି, ବହୁତ ବଡ଼ ଚାନ୍ଦି। This is a gold. ଏସବୁକୁ ବିକିକି ଏବେ ମୁଁ କରୋଡ଼ପତି ବନିଯିବି, କରୋଡ଼ପତି ପୁରା ବନିଯିବି। ଏ 400 କରୋଡ଼ କା ମାଲ ଏ ଭାଙ୍ଗି ଯାଉଛି ପୁରା ସୁନାଟା। ଦେଖନ୍ତୁ ସାଙ୍ଗମାନେ, ଏ 400 କରୋଡ଼ର ମାଲ। ଏସବୁ ବିକିକି ମୁଁ ଏବେ କରୋଡ଼ପତି ହେଇଯିବି। କାହିଁକି ସେମାନଙ୍କୁ ଆମେ ମାଟି ତଳୁ କାଢ଼ିଦେଲୁ? କାହିଁକି ନା ସେମାନେ ବହୁତ ଦିନ ହେଇଗଲାଣି ଆମ ଘରେ ରହୁଥିଲେ, ଘର କରିକି ରହୁଥିଲେ ସେମାନେ। ଆଉ ସେଥିପାଇଁ ଆମେ ଭାବିଲୁ କି ତଳର ମାଟି ଗୁଡ଼ା ଉପରକୁ ଆଣିକି ସେମାନେ ଘର ବନାନ୍ତି, ଆଉ ତଳ ମାଟିଟା ତ ପୁରା ଫାଙ୍କା ହେଇଯିବ ନା, ଆଉ ଦବିଯିବ, ଆଉ କାନ୍ଥ ଗୁଡ଼ା ବି ଦବିଯିବ। ସେଥିପାଇଁ ଆମେ ଭାବିଲୁ କି ସେମାନଙ୍କୁ କାଢ଼ିଦେବା, ସେମାନଙ୍କୁ ଅଲଗା ଟାଣି ରଖିଦେବା, ସେମାନେ ଅଲଗାଟି ଘର ବନେଇକି ରହିବେ। ଆଉ ସେଥିପାଇଁ ଆମେ ଭାବିକି ସେମାନଙ୍କୁ କାଢ଼ିକି ଅଲଗା ଟାଣି ରଖିଲୁ। ଏଇଟା ହେଉଛି ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।